ଜୟ ଜଗନ୍ନାଥ। ସମସ୍ତ ସାରସ୍ୱତ ପ୍ରେମୀଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଇ ମୁଁ ଶ୍ରୀମତୀ ନନ୍ଦିକେଶ୍ଵରୀ ନାଥ ଢେଙ୍କାନାଳରୁ ମୋର କବିତାଟି ପାଠ କରୁଛି। ମୋର କବିତାଟିର ଶୀର୍ଷକ ଆହେ ଧର୍ମ ଅବତାର। ଧର୍ମ ଧ୍ୱଜାଧାରୀ ଆହେ, ଧର୍ମ ଧ୍ୱଜାଧାରୀ ଆହେ ସାଧୁ ସନ୍ଥ ପୁରୁଷ, ସାରା ବିଶ୍ୱେ ବିତରୁଛ ଶାନ୍ତିର ସନ୍ଦେଶ। ମାନବ କି ସୁପ୍ତ ଆଜି, ମାନବ କି ସୁପ୍ତ ଆଜି ବିଜ୍ଞାନକୁ ଛୁଇଁ, ନିଜ ସ୍ଥିତି ବିନା ଆନ ଅନୁଭବେ ନାହିଁ। ଶାନ୍ତି, ଦୟା, କ୍ଷମା, ସ୍ନେହ, ପ୍ରେମ ଓ ଅହିଂସା ଧର୍ମରୁ ଦୂରେଇ କିବା ହରାଇଲା ଦିଶା। ଧର୍ମ ସତେ ବିରାଜେ କି, ଧର୍ମ ସତେ ବିରାଜେ କି ମଠରେ ମନ୍ଦିରେ, ମସଜିଦର କୋଳେ ଅବା ଗିର୍ଜା ଗୁରୁଦ୍ୱାରେ। ଧର୍ମ ବୋଲି ଶବ୍ଦ ଭରି, ଧର୍ମ ବୋଲି ଶବ୍ଦ ଭରି ସମ୍ପ୍ରଦାୟ ଗଢ଼ି, ଏ ସଂସାର ଦିନୁ ଦିନ ଯାଉଛି ବିଗିଡ଼ି। ଆନେ ନିନ୍ଦା କରିବାକୁ ଉଦ୍ଦିଷ୍ଟ କି କେହି, ଧର୍ମ ନାମେ ଭାଗ ଭାଗ ହୋଇଯାଏ ମହୀ। ହେ ମହିମାଧାରୀ, ହେ ମହିମାଧାରୀ, ଅନୁକମ୍ପା କର ବାରେ, ମାନବିକତାର ମନ୍ତ୍ର ଭରିଦିଅ ଅନ୍ତରେ। ମାନବିକତାର ମନ୍ତ୍ର ଭରିଦିଅ ଅନ୍ତରେ। ଧର୍ମ ନାମେ ଗଢ଼ ନାହିଁ, ଧର୍ମ ନାମେ ଗଢ଼ ନାହିଁ ସୀମାର ପ୍ରାଚୀର, ବିଦ୍ୱେଷ ଦୂରେଇ ଦିଅ ଧର୍ମ ଅବତାର। ମାନବ ଧର୍ମ ଅଟଇ, ମାନବ ଧର୍ମ ଅଟଇ ସଂସାରରେ ସାର, ଆତ୍ମୀୟ ଅନୁରାଗରେ ପୂରି ଉଠୁ ଅନ୍ତର, ଆତ୍ମୀୟ ଅନୁରାଗରେ ପୂରି ଉଠୁ ଅନ୍ତର। ଏକ ଧର୍ମ ଏକ ଜାତି, ଏକ ଧର୍ମ ଏକ ଜାତି, ଏକ ହିଁ ଈଶ୍ୱର। ଅସୀମ ସରାଗେ ଝରୁ, ଅସୀମ ସରାଗେ ଝରୁ ଅମୃତର ଧାର, ଅସୀମ ସରାଗେ ଝରୁ ଅମୃତର ଧାର। ଓମ୍ ଶାନ୍ତି।